ଶ୍ରୀ ପରମାତ୍ମନେ ନମଃ। ଶ୍ରୀ ଗୁରୁପାଦୁକାଭ୍ୟାଂ ନମଃ। ସଚ୍ଚିଦାନନ୍ଦରୂପାୟ ବିଶ୍ୱତପତ୍ୟାଦିହେତବେ ତାପତ୍ରୟଂ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ବିଶ୍ୱ ଚିନ୍ତାମଣି କୋଟି କୈବଲ୍ୟନାଥ ଓଡ଼ିଆର ପ୍ରାଣ ବିଶ୍ୱ ନିୟନ୍ତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଚରଣ କମଳରେ ଏ ସେବକ ଶତକୋଟି ପ୍ରଣାମ ଜଣାଉଛି। ଏ ପବିତ୍ର କଥାମୃତର ଦିବ୍ୟ ଅବସରରେ ଏ କାର୍ଯ୍ୟକ୍ରମକୁ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଜୟ ଜଗନ୍ନାଥ, ସୁପ୍ରଭାତ। ମହାପ୍ରଭୁଙ୍କର ଏ ଦିବ୍ୟ କଥାମୃତର ଦିବ୍ୟ ଧାରାରେ ଆମେ ଗତ ଅଧ୍ୟାୟରେ ଶୁଣୁଥିଲେ ଏ ପବିତ୍ର କାର୍ତ୍ତିକ ମହାତ୍ମ୍ୟର ଦିବ୍ୟ କଥାମୃତର ଦିବ୍ୟ ଧାରା। ନୈଷ୍ଠିକ ବିଷ୍ଣୁ ଭକ୍ତ ବ୍ରାହ୍ମଣ ଦେବଶର୍ମା ଯେତେବେଳେ ପ୍ରାଣ ବିସର୍ଜନ କରିଦେଇଛନ୍ତି, ସେ ବିଷ୍ଣୁ ଭକ୍ତ ଧ୍ୟେୟନିଷ୍ଠ, ନୀତିସମ୍ପନ୍ନ ଏବଂ ଭଗବାନଙ୍କୁ ଆରାଧନା କରୁଥିବା ମନୁଷ୍ୟ। ଶାସ୍ତ୍ର କହିଛନ୍ତି ଭଗବାନଙ୍କର ଯିଏ ଭକ୍ତ ହେବ, ଯିଏ ଈଶ୍ୱରାନୁରାଗୀ ହେବ, ଯିଏ ଭଗବତ ଅନୁରାଗୀ ହେବ, ତାର ଗତି କ'ଣ? ଯଦିଓ ଶାସ୍ତ୍ରରେ ପାଞ୍ଚ ପ୍ରକାରର ମୁକ୍ତି କଥା କୁହାଯାଇଛନ୍ତି, ଶ୍ରୀମଦ ଭାଗବତରେ କୁହାଯାଇଛନ୍ତି ପାଞ୍ଚ ମୁକ୍ତି। କ'ଣ ନା ସାଲୋକ୍ୟ, ସାରୂପ୍ୟ, ସାମୀପ୍ୟ, ସାଯୁର୍ଯ୍ୟ ଏବଂ ଶ୍ରାଷ୍ଠୀ। ସାଲୋକ୍ୟ ଅର୍ଥାତ୍ ଭଗବାନଙ୍କର ବୈକୁଣ୍ଠ ଲୋକରେ ନିବାସ କରିବାର ମୁକ୍ତି ହେଉଛି ସାଲୋକ୍ୟ ମୁକ୍ତି। ସାରୂପ୍ୟ ଭଗବାନଙ୍କର ରୂପ ପ୍ରାପ୍ତ ହେବା, ଭଗବାନଙ୍କ ପାଖରେ ରହିବା ଆଉ ଭଗବାନଙ୍କର ରୂପ ଧାରଣ କରି ରହିବା। ସେଥିପାଇଁ କୁହାଯାଏ ବୈକୁଣ୍ଠରେ ଯେତେ ଲୋକ ସମସ୍ତେ ଚାରିହାତିଆ। ଅର୍ଥାତ୍ ଇଏ ସାରୂପ୍ୟ ମୁକ୍ତି ପ୍ରାପ୍ତ ହେଇଥିବା ଭକ୍ତମାନେ। ସାମୀପ୍ୟ ଭଗବାନଙ୍କ ନିକଟରେ ସହଚର ହେଇ ରହିବା। ସାଯୁର୍ଯ୍ୟ ଅର୍ଥାତ୍ ଭଗବାନଙ୍କ ଭକ୍ତମାନଙ୍କର ଅଙ୍ଗସଙ୍ଗ ଲାଭ କରିବା, ସଙ୍ଗ ଲାଭ କରିବା। କାରଣ ସେଥିପାଇଁ ତ ଶାସ୍ତ୍ର କହିଛନ୍ତି, ଲେଜିବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ସତ୍ସଙ୍ଗକୁ ବଡ଼ ମହତ୍ଵ ଦିଆଯାଇଛନ୍ତି। ଇଏ ସାଯୁର୍ଯ୍ୟ। ଶ୍ରାଷ୍ଠୀ ଅର୍ଥାତ୍ ଈଶ୍ୱରଙ୍କ ଦେହରେ ବିଲୀନ ହେଇଯିବା, ମିଶିଯିବା, ଅର୍ଥାତ୍ ଜୀବ ଆଉ ଶିବ ଏକ ହେଇଯିବା, ନର ନାରାୟଣତ୍ୱ ପ୍ରାପ୍ତ ହେଇଯିବା, ମାନବ ମାଧବରେ ରୂପାନ୍ତରିତ ହେଇଯିବା ଶ୍ରାଷ୍ଠୀ। କିନ୍ତୁ ଦେବଶର୍ମା ବ୍ରାହ୍ମଣଙ୍କର ସାଲୋକ୍ୟ ମୁକ୍ତି ପ୍ରାପ୍ତ ହେଲା, ଅର୍ଥାତ୍ ବିଷ୍ଣୁ ଗଣମାନେ, ବିଷ୍ଣୁଙ୍କ ଦୂତମାନେ ଅତ୍ୟନ୍ତ ସମ୍ମାନର ସହିତ ବିମାନରେ ବସେଇ ବିଷ୍ଣୁ ଲୋକଙ୍କୁ ନେଇଗଲେ। ୟାଙ୍କର ତ ମୁକ୍ତି ହେଇଗଲା, କିନ୍ତୁ ଏପଟେ ଗୁଣବତୀ କନ୍ୟା ଅଳ୍ପ ବୟସରେ ବୈଧବ୍ୟ ଯନ୍ତ୍ରଣା ଭୋଗ କଲା, ଭାରି କଷ୍ଟ ପାଇଲା ଏବଂ ଗୋଟିଏ ସମୟରେ ପତି ଚାଲିଗଲେ, ବାପା ଚାଲିଗଲେ, ବେସାହାରା ହେଇଗଲା। ଶାସ୍ତ୍ର କହିଛନ୍ତି ଜଣେ ନାରୀର ତିନି ଜଣ ହେଉଛନ୍ତି ରକ୍ଷାକର୍ତ୍ତା। କିଏ ନା କୌମାରେ ରକ୍ଷତି ପିତା, ଭର୍ତ୍ତା ରକ୍ଷନ୍ତି ଯୌବନେ, ପୁତ୍ରସ୍ତୁ ସ୍ଥବିର ଭାବେ ନ ସ୍ତ୍ରୀ ସ୍ୱାତନ୍ତ୍ର୍ୟମର୍ହତି। ନୀତିଶାସ୍ତ୍ର କହିଲେ ଯୌବନେ କୌମାରେ ରକ୍ଷତି ପିତା, ଯେଉଁ ପର୍ଯ୍ୟନ୍ତ ଝିଅ କୁମାରୀ ଅଛି ସେ ପର୍ଯ୍ୟନ୍ତ ବାପା ହେଉଛନ୍ତି ତାର ରକ୍ଷାକର୍ତ୍ତା। ବିବାହ କରିସାରିବା ପରେ ପତି ସ୍ୱାମୀ ହେଉଛନ୍ତି ତାର ରକ୍ଷା କବଚ। ଏବଂ ପିଲା ହେଇଗଲା ପରେ ପୁଅ ଝିଅମାନେ ବୁଢ଼ୀ ବୟସରେ ରକ୍ଷାକର୍ତ୍ତା। ଦେବଶର୍ମାଙ୍କର କନ୍ୟା ଗୁଣବତୀଙ୍କର ଦୁଇଟି କ୍ଷତି ଏକ ସମୟରେ ହେଲା, ପିତୃବିୟୋଗ ଆଉ ସ୍ୱାମୀ ବିୟୋଗ, ପତିହରା ହେଇଗଲେ। ଏତେ ବଡ଼ ଘର, କିଛି ଧନ ସମ୍ପତ୍ତି ଥିଲା, ବିଚାର କଲେ ମନରେ ବୈରାଗ୍ୟ ଆସିଲା। ବାପା ଚାଲିଗଲେ, ସ୍ୱାମୀ ଚାଲିଗଲେ, ଆଉ କେଉଁ ସୁଖ ଅଛି ଯେ ସମ୍ପତ୍ତିକୁ ନେଇ ମୋର ଏତେ ଅହଙ୍କାର ରହିବ। ଗୋଟେ ଛୋଟିଆ କୁଡ଼ିଆ କରି ନିଜେ ସେଥିରେ ଜୀବନଯାପନ କରିବା ଆରମ୍ଭ କଲେ। ଏବଂ ସେ ଯେଉଁ ସମ୍ପତ୍ତି ଥିଲା, ଘର ଥିଲା, ରାଜା ତାକୁ ନେଇଗଲେ। ଏବଂ କେବଳ ସେଥିପାଇଁ କୁହାଯାଇଛି, ଯେଉଁ ପର୍ଯ୍ୟନ୍ତ ମାଟିଏ ସଧବା ଅଛି ସେ ପର୍ଯ୍ୟନ୍ତ ସେ ତାର ନିଜ ସ୍ୱାମୀ ଭିତରେ ନାରାୟଣଙ୍କୁ ଦର୍ଶନ କରିବ। ଆଉ ମାଟିଏ ଯେତେବେଳେ ବିଧବା ହେଇଯାଏ ନା, ସେତେବେଳେ ସେ ନାରାୟଣଙ୍କ ଭିତରେ ନିଜ ସ୍ୱାମୀଙ୍କୁ ଦର୍ଶନ କରିବ। ସେଥିପାଇଁ ଓଡ଼ିଆ କବିମାନେ କହିଛନ୍ତି, କହିଲେ ପତି ଥିବା ନାରୀ ପୂଜେ ନାହିଁ ହରି, ତା ପତି ତା ପାଇଁ ହରି। କହିଲେ ଯାହାର ସ୍ୱାମୀ ଅଛି ତାର ପୂଜା ପାଠ କରିବାର କିଛି ଆବଶ୍ୟକତା ନାହିଁ। ସେ ଯଦି ତା ସ୍ୱାମୀର ସେବା ଠିକରେ କଲା, ତା ପରିବାରକୁ ଠିକରେ ସଂସ୍କାର ଦେଇଦେଲା, ତାର ପରିବାରରେ ଥିବା ଅଭିଭାବକ, ବୟସ୍କ ଶାଶୁ ଶ୍ୱଶୁର ଏମାନଙ୍କର ସେବା ଯତ୍ନ ଠିକରେ କଲା, ତାହେଲେ ତାକୁ ସବୁ ଯଜ୍ଞ ପୂଜା କରିବାର ଫଳ ପ୍ରାପ୍ତ ହେବ। ତେଣୁ ଇଏ ଗୁଣବତୀ କନ୍ୟା ଦେବ ଶର୍ମାଙ୍କର ଗୋଟେ ଛୋଟିଆ କୁଡ଼ିଆ କରି ରହିଲେ ଏବଂ ସେଇ ସମୟରେ ଏ ପବିତ୍ର କାର୍ତ୍ତିକ ମାସ ଆସି ପହଞ୍ଚିଲା, ପୁଣ୍ୟ ମାସ କାର୍ତ୍ତିକ। ଏବଂ ଇଚ୍ଛା କଲେ କେହି ତ ନାହିଁ, କାର୍ତ୍ତିକ ବ୍ରତ ମୁଁ ପାଳନ କରିବି। କ'ଣ କଲେ? କାର୍ତ୍ତିକ ବ୍ରତର ନିୟମ କ'ଣ? ବହୁତ ଲୋକଙ୍କର ଧାରଣା ବୋଧେ କାର୍ତ୍ତିକ ବ୍ରତଟା କାର୍ତ୍ତିକ କୃଷ୍ଣପକ୍ଷ ପ୍ରତିପଦାରୁ ଆରମ୍ଭ ହୁଏ। ନାହିଁ ଆଜ୍ଞା, କାର୍ତ୍ତିକ ବ୍ରତର ସଂକଳ୍ପ ଯେଉଁମାନେ ହବିଷ କରିବେ ସେମାନେ ଆଶ୍ୱିନ ଶୁକ୍ଳ ଏକାଦଶୀ ତିଥି ଅର୍ଥାତ୍ ବିଜୟା ଦଶମୀ ଦଶହରା ବାସୀ ଦିନ ଠାରୁ, ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଏକାଦଶୀ ପର୍ଯ୍ୟନ୍ତ, ଅର୍ଥାତ୍ ପାପାଙ୍କୁଶା ଏକାଦଶୀ ଠାରୁ ହରି ଉତ୍ଥାନ ଏକାଦଶୀ ପର୍ଯ୍ୟନ୍ତ ଏଇ ଯେଉଁ ଏକ ମାସର ଅବଧି, ୟାକୁ କାର୍ତ୍ତିକ ବ୍ରତ ବିଧାନ ବୋଲି କୁହାଯାଇଛନ୍ତି। ମା ଗୁଣବତୀ ସଂକଳ୍ପ କଲେ, ନିୟମ ଅନୁସାରେ ବିଧାନ ଅନୁସାରେ ଘର ଅଗଣାରେ ତୁଳସୀ ବୃକ୍ଷ ରଖି ସେଇ ତୁଳସୀ ବୃକ୍ଷ ମୂଳରେ ଭଗବାନ ଦାମୋଦରଙ୍କର ପୂଜା କଲେ, ଭଗବାନ ନାରାୟଣଙ୍କୁ ପ୍ରାର୍ଥନା କଲେ। ଏବଂ ଖାଲି ପ୍ରାର୍ଥନା କଲେ ନାହିଁ, ପୂଜା କଲେ, ଗୋଟିଏ ସମୟ ହବିଷ୍ୟ ନେଲେ। ଆମେ ତ ଆଗକୁ ଆଗକୁ ଶୁଣିବା ଏ ବ୍ରତର ନିୟମ କ'ଣ, ଏ ବ୍ରତର ବିଧାନ କ'ଣ। ଏ ବ୍ରତର ସବୁଠାରୁ ବଡ଼ ବିଧାନ ହେଲା ପ୍ରାତଃ କାଳରୁ ଉଠିବା, ସ୍ନାନ କରିବା ଏବଂ ଈଶ୍ୱର ଆରାଧନା କରିବା। ପ୍ରାତଃକାଳ କହିଲେ ଆଜିକାଲି ସୂର୍ଯ୍ୟ ଘରର ସ୍କାଇଲାଇଟ୍ ଦେଇକିରି ଭିତରକୁ ଧସେଇକିରି ପଶିଲା ପରେ ଆମେ ଭାବୁଛେ ସକାଳ ହେଲା, ତାପରେ ଶଯ୍ୟା ତ୍ୟାଗ କରୁ ଆଜ୍ଞା। କିନ୍ତୁ ପ୍ରାତଃ କାଳ କାହାକୁ କୁହାଯାଏ? ବ୍ରାହ୍ମ ମୁହୂର୍ତ୍ତ, ଭୋର 4, ରାତି 4ଟା। ତା ନାଁ କାହିଁକି ବ୍ରାହ୍ମ ମୁହୂର୍ତ୍ତ ଦିଆଗଲା ନା, ସେଇ ସମୟରେ ଉପାସନା କରି ବ୍ରହ୍ମଙ୍କର ଉପସ୍ଥିତିକୁ ଉପଲବ୍ଧି କରାଯାଇପାରେ, ସେଥିପାଇଁ ତ ବ୍ରାହ୍ମ ମୁହୂର୍ତ୍ତ କୁହାଯାଇଛି ତାକୁ। ଖାଲି ସେତିକି ନୁହଁ, ବ୍ରାହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କରିବେ। ଯେଉଁମାନେ ପ୍ରାତଃକାଳ ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ କରନ୍ତି, ସେ ସ୍ନାନକୁ କୁହାଯାଇଛି ଅମୃତ ସ୍ନାନ। ସ୍ନାନ ବିଭିନ୍ନ ପ୍ରକାରର। ଯେଉଁମାନେ ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ କରନ୍ତି ତାକୁ କୁହାଯାଏ ଅମୃତ ସ୍ନାନ। ଯେଉଁମାନେ ସୂର୍ଯ୍ୟ ଉଦୟ ପରେ ଅର୍ଥାତ୍ 5:30 6 ଏହି ସମୟରେ ସ୍ନାନ କରନ୍ତି ତାକୁ କୁହାଯାଏ ଦୁଗ୍ଧ ସ୍ନାନ। ଯେଉଁମାନେ ଟିକେ ଖରା ଟିକେ ତେଜ ବଢ଼ିବା ପରେ ସ୍ନାନ କରନ୍ତି ତାକୁ କୁହାଯାଏ ଜଳ ସ୍ନାନ। ଦିନ 8ଟା ପରେ ଯେଉଁମାନେ ସ୍ନାନ କରନ୍ତି ତାକୁ କୁହାଯାଏ ରକ୍ତ ସ୍ନାନ ବା ରୁଧିର ସ୍ନାନ। ସେଥିପାଇଁ କାର୍ତ୍ତିକ ବ୍ରତ ଯେଉଁମାନେ କରିବେ ସେମାନଙ୍କ ପାଇଁ ପ୍ରଥମ ନିୟମ, ସେମାନେ ବ୍ରାହ୍ମ ମୁହୂର୍ତ୍ତରୁ ଉଠିବେ ଏବଂ ସ୍ନାନ କରିବେ। ବର୍ଣ୍ଣନା କରାଯାଇଛନ୍ତି, କୁହାଯାଇଛନ୍ତି ଯଦି ଆପଣ ଘରର ବାଥରୁମ୍ ଭିତରେ ଗାଧଉଛନ୍ତି, ଆଜିକାଲି ତ ଆଉ ନଦୀ ପୁଷ୍କରିଣୀ ଏସବୁ ଜାଗାକୁ ଯାଇ ସମସ୍ତେ ଗାଧେଇବା ସମ୍ଭବ ହେଉନାହିଁ, କିନ୍ତୁ କାର୍ତ୍ତିକ ମହାତ୍ମ୍ୟରେ ବର୍ଣ୍ଣନା କରିଛନ୍ତି ପଦ୍ମପୁରାଣରେ, ଯେଉଁମାନେ ପୁଷ୍କରିଣୀରେ ସ୍ନାନ କରିବେ, ଘରେ ସ୍ନାନ କଲେ ଯେଉଁ ପୁଣ୍ୟ, ପୁଷ୍କରିଣୀରେ ସ୍ନାନ କଲେ ତାହା 5 ଗୁଣ ଅଧିକ। ପୁଷ୍କରିଣୀରେ ସ୍ନାନ କଲେ ଯେତିକି ପୁଣ୍ୟ, ଯଦି ଆପଣ ନଦୀରେ ସ୍ନାନ କରିବେ ତାହା 10 ଗୁଣ। ଏବଂ ଯେଉଁମାନେ କ୍ଷେତ୍ର ଉପରେ ତୀର୍ଥରେ ସ୍ନାନ କରିବେ ତାହା ଲକ୍ଷେ ଗୁଣର ଫଳ ପ୍ରଦାନ କରନ୍ତି ବୋଲି ଶାସ୍ତ୍ର ବର୍ଣ୍ଣନା କରିଛନ୍ତି। ଇଏ ସ୍ନାନର ମହାତ୍ମ୍ୟ। କାରଣ ଆପଣ ଦେଖିବେ କାର୍ତ୍ତିକ ମାସର ଯେଉଁ ବିଧାନ ଅଛି, ମୂଳ ତିନୋଟି କଥା କ'ଣ ନା, ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ କରିବେ, ନାରାୟଣଙ୍କୁ ଧ୍ୟାନ କରିବେ ଏବଂ ଅସହାୟକୁ ଦାନ କରିବେ। ସ୍ନାନ, ଧ୍ୟାନ ଏବଂ ଦାନ, ଏ ତିନିଟା କଥା ମିଶାଇ ଦେଲେ ଯାହା ହେବ ସେ ହେଉଛି କାର୍ତ୍ତିକ ବ୍ରତ। ଯଦି ଗୋଟିଏ ଧାଡ଼ିରେ ଆମେ ବୁଝିବା ପାଇଁ ଚାହିଁବା ତାହେଲେ ସ୍ନାନ, ଧ୍ୟାନ ଏବଂ ଦାନ, ଏ ତିନି କଥାର ପରିପୂରକ ହେଉଛନ୍ତି ମହାକାର୍ତ୍ତିକ ବ୍ରତ। ମା ଗୁଣବତୀ ସେଇ ବ୍ରତକୁ ନିଷ୍ଠାପୂର୍ବକ ନୀତି ସମ୍ପନ୍ନ ଭାବରେ ମା ବ୍ରତକୁ ପାଳନ କରୁଛନ୍ତି। କିନ୍ତୁ କୁହାଯାଏ ନା, ଯେତେବେଳେ ବିପଦ ଆସେ ଭାଇ ବନ୍ଧୁ କୁଟୁମ୍ବକୁ ସାଙ୍ଗରେ ଡାକିକିରି ଆଣି ଆସେ। ଗୁଣବତୀ କିଛି ଦିନ 4-8 ଦିନ ଖଣ୍ଡେ ସ୍ନାନ କରିଛନ୍ତି, ବ୍ରତ ଯାଇଛି, ଜ୍ୱର ଆସିଲା। ଆଜିକାଲି ତ ପ୍ରକୃତିର ବିଡ଼ମ୍ବନା, ଶୀତ ଟିକେ ବିଳମ୍ବରେ ଆସୁଛି। ଆମେ ବି ଆମ ପିଲାବେଳେ ଜାଣିଛୁ, ଆପଣମାନେ ମଧ୍ୟ କେହି କେହି ଅନୁଭବ ରଖିଥିବେ, କାର୍ତ୍ତିକ ମାସ ମାନେ ହାଡ଼ଭଙ୍ଗା ଶୀତ ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସେଇ ଗଲାବେଳକୁ ଦାନ୍ତକୁ ଦାନ୍ତ ବାଜି ଯାଉଥିବ ଏବଂ ଘରର ବଡ଼ ଲୋକମାନେ ପିଲାମାନଙ୍କୁ ଗାଧେଇବା ପାଇଁ ଯେତେବେଳେ ନେବେ ସେତେବେଳେ ଡରିକିରି କମ୍ପମାନ, କେହି ପୁଷ୍କରିଣୀକୁ ପଶିବା ପାଇଁ ରାଜି ନୁହଁ, ତାଙ୍କୁ ଜବରଦସ୍ତି ନେଇକରି ଗାଧୁଆ ହେଉଥିବ। ପ୍ରକୃତି ତ ବିଡ଼ମ୍ବନା କଲାଣି, ଏତେ ଶୀତରେ ପୁଣି ଏ ଥଣ୍ଡା ପାଣିରେ ଗାଧେଇ ଗୁଣବତୀ କନ୍ୟାଙ୍କୁ ଜ୍ୱର ହେଲା। କିନ୍ତୁ ସଂକଳ୍ପ ମନରେ କରିଛନ୍ତି। ଆମେ ତ ସବୁ ସଂକଳ୍ପ କରୁଛନ୍ତି। ସଂକଳ୍ପ ମାନେ ଆମେ ବୁଝିଛୁ, ଗୋଟେ ପାତ୍ରୀ, ତା ଦେହରେ ଗୁବାକ ରହିବ, ଅକ୍ଷତ, କୁଶାଗ୍ର, ଦୁର୍ବା, ତୁଳସୀ ଇଏ ରହିଲେ ସଂକଳ୍ପ। ହଁ, ଇଏ ସାଙ୍କେତିକ ସଂକଳ୍ପ। କିନ୍ତୁ ଯେତେବେଳେ ପଣ୍ଡିତମାନେ ମନ୍ତ୍ର ଉଚ୍ଚାରଣ କରନ୍ତି କ'ଣ କହନ୍ତି? ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ଇଏ ପାତ୍ରୀରେ ସଂକଳ୍ପ ନଥାଏ, ସଂକଳ୍ପ ମନରେ ହେବା ଦରକାର। ଥରେ ମନରେ ଆପଣ ସଂକଳ୍ପ ଯଦି ନେଇଯିବେ ତାହେଲେ ସେ ସଂକଳ୍ପ ନିଶ୍ଚିତ ପୁରା କରିବାର ଦାୟିତ୍ୱ ଭଗବାନ ନିଅନ୍ତି। କାରଣ ଭଗବତ ଗୀତାରେ କହୁଛନ୍ତି, ଯେତେବେଳେ ଅର୍ଜୁନ ମ୍ରିୟମାଣ ହେଇ ପଚାରୁଛନ୍ତି ଭଗବାନଙ୍କୁ, କହିଲେ, ଏଡ଼େ ବଡ଼ ଯୁଦ୍ଧ, ଏତେ ବଡ଼ ବଡ଼ ବୀର, ଏମାନଙ୍କ ସାଙ୍ଗରେ ମୁଁ ଯୁଦ୍ଧ କରିବି, ଏମାନେ ସବୁ ମୋର ଜ୍ଞାତି କୁଟୁମ୍ବ ପରିଜନ, ଆପଣ କ'ଣ କହୁଛନ୍ତି ଭଗବାନ ଯୋଗେଶ୍ୱର ଶ୍ରୀକୃଷ୍ଣ, ମୁଁ କ'ଣ ପାରିବି? ଭଗବାନ ବଡ଼ ସୁନ୍ଦର ଭାବରେ ଗୋଟିଏ ଶ୍ଲୋକରେ ଭଗବତ ଗୀତାରେ କହିଛନ୍ତି, କହିଲେ ଅର୍ଜୁନ, ସଂସାରରେ କେହି କିଛି କରନ୍ତିନି, ସବୁ ମୁଁ କରେ। ଶ୍ରୀମଦ ଭାଗବତରେ ସେଥିପାଇଁ କହିଲେ, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଭଗବାନ ସବୁ ସଂସାର କରନ୍ତି, ଆମେ ତ କେବଳ ରୋଲ୍ କରୁଛନ୍ତି, ଆମେ ସମସ୍ତେ ଅଭିନୟ କରୁଛନ୍ତି, ଆମେ ସମସ୍ତେ ଅଭିନେତା, ସିଏ ତ ଡାଇରେକ୍ଟର, ସିଏ ତ ନଚେଇଲା ବାଲା। ସେଥିପାଇଁ ତ ଗୋସ୍ୱାମୀ ରାମଚରିତ ମାନସରେ କହିଛନ୍ତି, କହିଲେ ସବୁକ ନଚାବତ ରାମ ଗୋସାଇଁ, ଉମା ଦାରୁ କି ଯୋଷିତ ନାଇଁ। ସକଳ ଜଗତକୁ ନଚେଇଲା ବାଲା ସିଏ। ଆମେ ସମସ୍ତେ କଣ୍ଢେଇ ନାଚ ଦେଖିଥିବା, କଣ୍ଢେଇ ନାଚିବା ସମସ୍ତେ ଦେଖନ୍ତି, କିନ୍ତୁ ବାସ୍ତବରେ କଣ୍ଢେଇ ନାଚେ ନା, କଣ୍ଢେଇ ସାଙ୍ଗରେ ଲାଗିଥିବା ସୂତାକୁ କଣ୍ଢେଇ ନଚାଳି ପଛପଟେ ଥାଇ ଯେମିତି ଆଙ୍ଗୁଠି ହଲାଏ କଣ୍ଢେଇମାନେ ସେଇଭଳି ନୃତ୍ୟରତ ହୁଅନ୍ତି ଆଉ ଆମକୁ ଆନନ୍ଦ ପ୍ରଦାନ କରନ୍ତି। ଠିକ୍ ସେମିତି ଆମେ ସମସ୍ତେ ଗୋଟେ ଗୋଟେ କଣ୍ଢେଇ, ମାୟା ରୂପକ ସୂତା ଆମଠି ଲାଗିଛି ଆଉ ମାୟାଧର ତାକୁ ନଚଉଛନ୍ତି। ଶାସ୍ତ୍ର କହିଲେ ତ୍ରିଗୁଣ ରଜୁ କରେ ଧରି ମୃଗୀ ନଚାଏ ନର ହରି। ସକଳ ଜଗତକୁ ନଚଉଛନ୍ତି ସିଏ। କହିଲେ ହେ ଅର୍ଜୁନ, ତମେ ଖାଲି ଗୋଟିଏ କଥା କର ନା। କ'ଣ କରିବି? ନାନନ୍ୟಂ ଚିନ୍ତୟଂ ମାಂ ଯେ ଜନା ପରିଉପାସତେ ତେଷାଂ ନିତ୍ୟଭିଯୁକ୍ତାନାಂ ଯୋଗକ୍ଷେମ ବହାମ୍ୟହଂ। ଅନନ୍ୟ ଭାବରେ ମୋତେ ଯିଏ ଚିନ୍ତା କରେ, ଅନନ୍ୟ ଭାବରେ ନିଜର ସଂକଳ୍ପରେ ଯିଏ ଦୃଢ଼ୀଭୂତ ରହେ, ମୁଁ ତାର ସକଳ ଦାୟିତ୍ୱକୁ ନିର୍ବହନ ନିଜ କାନ୍ଧରେ କରେ। କଥା ଭଗବାନ କହୁଛନ୍ତି ଅର୍ଜୁନଙ୍କୁ ଭଗବତ ଗୀତାରେ। ଗୁଣବତୀ ସେଇ କଥା ବୁଝିଛି, କହିଲା ଅଧାରୁ ବ୍ରତ ଛାଡ଼ିବିନି, ମରିଯିବି ପଛେ ସଂକଳ୍ପକୁ କେବେ ହାତ ଛଡ଼ା କରିବି ନାହିଁ। ସଂକଳ୍ପ କରିଛି କାର୍ତ୍ତିକ ବ୍ରତ ପାଳନ କରିବି, ଜ୍ୱର ହଉ ମହାଜ୍ୱର ହଉ ଯାହା ହେଉଛି ହଉ, ନିଜର ନିଷ୍ଠାରେ ନିଜ ନିଷ୍ପତ୍ତିରେ ଅଟଳ ରହିଲେ ଗୁଣବତୀ। କିନ୍ତୁ ପ୍ରକୃତିର ନିୟମ ସିଏ ତା ବାଟରେ ଚାଲିବ। ତେଣୁ କ'ଣ ହେଲା ନା, ଗୁଣବତୀ କନ୍ୟା ଜ୍ୱରରେ ପୀଡ଼ିତ, ପୁଣି ଏପଟେ ଶୀତଳ ଜଳରେ ସ୍ନାନ କରି ରୋଗ ଧୀରେ ଧୀରେ ବଢ଼ିଲା। ଏଭଳି ପରିସ୍ଥିତି ହେଲା ଯେ ସେ ଗୁଣବତୀ କନ୍ୟା ସେଇ ଜ୍ୱରରେ ପ୍ରପୀଡ଼ିତା ହେଇ ମୃତ୍ୟୁ ମୁଖରେ ପଡ଼ିଲେ, ମୃତ୍ୟୁବରଣ କଲେ, ପ୍ରାଣବାୟୁ ଉଡ଼ିଗଲା। ଏବଂ ସେ ପ୍ରାଣବାୟୁ ଉଡ଼ିଗଲା, କେଉଁଠିକି ଗଲା? କାରଣ ସମସ୍ତଙ୍କର ଗୋଟିଏ କେନ୍ଦ୍ର, ଗୋଟିଏ ଆଡ୍ରେସ୍। ଆପଣ ଯେଉଁ ପୋଷ୍ଟାଲରେ ଚିଠି ପଠାନ୍ତୁ, ଯେଉଁଠି ପହଞ୍ଚିବା କଥା ନିଶ୍ଚୟ ପହଞ୍ଚିବ। ସକଳ ଜୀବ ଏ ଆତ୍ମା ପରମାତ୍ମାଙ୍କ ସହିତ ବିଲୀନ ହେବ। ଇଏ ତ ସୃଷ୍ଟିର ନିୟମ, ଇଏ ଶାସ୍ତ୍ରର ବିଚାର। ସେଇ ଗୁଣବତୀ କନ୍ୟା ଭଗବାନ ଜାଣିଲେ ୟାର ନିଷ୍ପତ୍ତି, ୟାର ସଂକଳ୍ପ ଏତେ ଦୃଢ଼, କହିଲେ ଏଭଳିଆ ଉପାସିକା, ଏଭଳିଆ ସାଧିକା ସଂସାରରେ ସମାଜରେ ବିରଳ। କାରଣ ଆମେ ତ ବହୁତ ଲୋକ ବହୁତ ସଂକଳ୍ପ କରୁ, ଆମର ତ ଦିନକୁ 150 ଥର ସଂକଳ୍ପ ହୁଏ, 300 ଥର ସଂକଳ୍ପ ଭାଙ୍ଗେ। କାମ କରିବା ପାଇଁ ଆମେ ସବୁବେଳେ ସଂକଳ୍ପ ନେଉ, କିନ୍ତୁ ଟିକିଏ ପୁଣି କଷ୍ଟ ପଡ଼ିଗଲେ ନାଇଁ ନାଇଁ ଏ କାମ ମୋ ଦ୍ୱାରା ହେବନି କହିକିନି ପୁଣି ଘରକୁ ଫେରିଯାଉ। ସଂକଳ୍ପ ନେବା, ସଂକଳ୍ପ ଭାଙ୍ଗିବା ଇଏ ତ ଚିରାଚରିତ ପରମ୍ପରା। କିନ୍ତୁ ଏ ଗୁଣବତୀର ଯେଉଁ ସଂକଳ୍ପ, ଏ ଗୁଣବତୀର ଭଗବତ ନିଷ୍ଠା ଇଏ ନିଶ୍ଚିତ ଭାବରେ ବିରଳ। ଏତେ ବଡ଼ ସାଧିକା, ପୁଣ୍ୟବତୀ, ଏଭଳିଆ ପ୍ରଭାବୀ ନୀତିନିଷ୍ଠ, ପିତୃହୀନା ପତିହୀନା ହେଲା ପରେ ମଧ୍ୟ ଭଗବାନଙ୍କ ଉପରେ ଅଖଣ୍ଡ ବିଶ୍ୱାସ ସ୍ଥାପନ କରିବା ଏ ଛୋଟିଆ କଥା ନୁହଁ। ଆମେ ତ ସାମାନ୍ୟ ହାତ ଭାଙ୍ଗିଗଲେ କହୁଛୁ ଆଉ ଭଗବାନ ନାହାନ୍ତି। କାହିଁ ଭଗବାନ ନାହାନ୍ତି ନା, ମୋ ହାତ ଭାଙ୍ଗିଗଲା, ମୁଁ ଭଗବାନଙ୍କୁ ଏତେ ପୂଜା କରୁଛି, ହାତଟା ଭାଙ୍ଗିଗଲା ମୋର, ପ୍ରଭୁ କ'ଣ କରୁଥିଲେ? ସତେ ଯେମିତି ୟା ହାତକୁ ରକ୍ଷା କରିବା ପାଇଁ ପ୍ରଭୁ ଠିକା ନେଇଛନ୍ତି। ସଂସାରରେ ପ୍ରଭୁ କହିଛନ୍ତି କ'ଣ? କର୍ମଣ୍ୟେବାଧିକାରସ୍ତୁ ମା ଫଲେ ସୁକଦାଚନ। ସେଥିପାଇଁ ସେଇ ସମାନ କଥାକୁ ରାମଚରିତ ମାନସରେ କହିଛନ୍ତି, କହିଲେ କର୍ମ ପ୍ରଧାନ ବିଶ୍ୱ କରି ରାଖା। ଅର୍ଥାତ୍ ଆମେ ସମସ୍ତେ କର୍ମରେ ବନ୍ଧନ ଏବଂ ମୋକ୍ଷର କାରଣ ହେଉଛି କର୍ମ। ଆମେ ସମସ୍ତେ କର୍ମର ଆୟତରେ ଅଛନ୍ତି, କର୍ମ ଆମେ ସମସ୍ତେ କରୁଛନ୍ତି, ଅର୍ଥାତ୍ କର୍ମର ଫଳ ମଧ୍ୟ ଆମେ ନିଶ୍ଚିତ ଭାବରେ ସମସ୍ତେ ଭୋଗ କରିବା। ଆମେ ତ ସବୁବେଳେ ଈଶ୍ୱରଙ୍କ ପାଖରେ ନିଜର ସ୍ୱାର୍ଥକୁ ପ୍ରାଥମିକତା ଦେଉ। ଭଗବାନ ବିଚାର କଲେ ଏ ଗୁଣବତୀ କନ୍ୟା ଭିତରେ କେତେ ଅଖଣ୍ଡ ବିଶ୍ୱାସ ଅଛି, କେତେ ବଡ଼ ନିଷ୍ଠା ଅଛି, କେତେ ବଡ଼ ସଂକଳ୍ପ ଅଛି। ନିଜକୁ ସ୍ୱାମୀକୁ ହରେଇ ସାରିବା ପରେ, ନିଜ ବାପାଙ୍କୁ ପିତାଙ୍କୁ ହରେଇ ସାରିବା ପରେ, ନିଜର ସକଳ ସମ୍ପତ୍ତିକୁ ହରେଇ ସାରିବା ପରେ ମଧ୍ୟ ଗୋଟିଏ କାମନା ସେ କରୁଛି। ସେଦିନ ଶ୍ରୀ ଚୈତନ୍ୟ ମହାପ୍ରଭୁ ରତ୍ନ ସିଂହାସନ ଉପରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରି ଗରୁଡ଼ ପଛରେ ଠିଆ ହେଇ କହିଲେ, କ'ଣ କହିଲେ? କହିଲେ ନ ଧନଂ ନ ଜନଂ ନ ସୁନ୍ଦରୀ ବା ଜଗଦୀଶ କାମୟେ, ମମ ଜନ୍ମନି ଜନ୍ମନୀଶ୍ୱରେ ଭବତା ଭକ୍ତି ହେତୁ କି ତ୍ୱୟି। କହିଲେ ନ ଧନ, ଜନ ଦରକାର ନାହିଁ, ଧନ ଦରକାର ନାହିଁ, ନ ଧନଂ ନ ଜନଂ ନ ସୁନ୍ଦରୀ ବା, ମୋର ପତ୍ନୀ ଧର୍ମ ପତ୍ନୀ ସୁନ୍ଦରୀ ପତ୍ନୀ ବି ଦରକାର ନାହିଁ ପ୍ରଭୁ, କେବଳ ଜଗଦୀଶ କାମୟେ, ହେ ଜଗନ୍ନାଥ ଆପଣ ହେଉଛନ୍ତି ମୋର କାମ୍ୟ ବସ୍ତୁ। ଖାଲି ଏ ଜନ୍ମରେ ନୁହଁ, ମମ ଜନ୍ମନି ଜନ୍ମନି, ଏ ଜନ୍ମରେ କେବଳ ପ୍ରଭୁ ମୁଁ ଚାହୁଁନାହିଁ ଆପଣଙ୍କୁ, ଜନ୍ମ ଜନ୍ମାନ୍ତରରେ ଆପଣ ହିଁ କେବଳ ମୋତେ ପ୍ରାପ୍ତ ହୁଅନ୍ତୁ। ଏ ଯେଉଁ ଇଚ୍ଛା ପ୍ରକଟ କରିଛନ୍ତି ଭକ୍ତ, ଆଜି ଗୁଣବତୀ କନ୍ୟାର ସେଇ ସବୁ ଗୁଣକୁ ଦେଖି ଭଗବାନଙ୍କର ହୃଦୟ ବିଗଳିତ ହେଇଗଲା। ପ୍ରଭୁ ମଧ୍ୟ ବେଳେବେଳେ ଭାବରେ ନିଜର ହୃଦୟକୁ ବିଗଳିତ କରେଇବା ବାଲା, ଯଦିଓ ପ୍ରଭୁଙ୍କର ଆସକ୍ତି ନାହିଁ, ଭଗବାନ କୌଣସି ଆସକ୍ତି ଭିତରେ ବନ୍ଧନରେ ପଡ଼ନ୍ତି ନାହିଁ ଶାସ୍ତ୍ର କହିଛନ୍ତି, କିନ୍ତୁ ପ୍ରଭୁ ବେଳେବେଳେ ଭକ୍ତର ନିଷ୍ଠା, ପରାକାଷ୍ଠା, ଦୃଢ଼ ସଂକଳ୍ପ, ଦୃଢ଼ ଇଚ୍ଛା ଆଗରେ ମୁଣ୍ଡ ନୁଆଇବା ପାଇଁ, ନିଷ୍ପତ୍ତି ବଦଳାଇବା ପାଇଁ ବାଧ୍ୟ ହେଇଯାଆନ୍ତି। ସେଇ ସମାନ କଥା ଆଜି ଗୁଣବତୀଙ୍କ କ୍ଷେତ୍ରରେ ଘଟିଲା ଏବଂ ଗୁଣବତୀଙ୍କର ଏ ଗୁଣବତ୍ତାକୁ ଦେଖି ନିଷ୍ପତ୍ତି କଲେ ଯେ ୟାକୁ ମୁଁ ପତ୍ନୀ ରୂପେ ସ୍ୱୀକାର କରିବି। ଭଗବାନ ଶ୍ରୀକୃଷ୍ଣ ଆଜି ସତ୍ୟଭାମାଙ୍କୁ କହୁଛନ୍ତି, ହେ ସତ୍ୟଭାମା, ସେଇ ଗୁଣବତୀ କନ୍ୟା କାର୍ତ୍ତିକ ବ୍ରତ ପାଳନ କରି ଯେଉଁ ପୁଣ୍ୟ ଅର୍ଜନ କରିଥିଲା, ସେ ଆଉ କେହି ନୁହଁ, ସେ ହେଉଛ ସେଇ ସତ୍ୟଭାମା ତୁମେ ନିଜେ, ଆଉ ସେଇ ଦେବଶର୍ମା ବ୍ରାହ୍ମଣ ଆଜିର ଯୁଗରେ ତୁମର ପିତା ଶକ୍ରଜିତ। ଇଏ ହେଉଛି କାର୍ତ୍ତିକ ବ୍ରତର ମହିମା। ଆଜି ତ ସମୟ ଇସାରା ଦେଲାଣି, କଥାକୁ ଏଇଠି ସାରିବା। ପୁଣି ଆଗାମୀ ଅଧ୍ୟାୟରେ ପୁଣି ସେଇ ଦିବ୍ୟ ଅମୃତମୟ କଥା ଶ୍ରବଣ ଭିତରେ ଆମେ ଅବଗାହିତ ହେବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।